+3 fifth semester political science ଅନର୍ସର core paper 12। ଏଇ କୋର୍ ପେପର୍ 12 ଆଜି ଆମେ ସିଲେକ୍ଟେଡ଼ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଫିଫ୍ଥ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଆସୁଛି, ବେଦବ୍ୟାସଙ୍କ ଶାନ୍ତି ପର୍ବ ଉପରେ ଏକ ପ୍ରବନ୍ଧ ଲେଖ। Write an essay on Vedavyasa Shanti Parva. ନା ସମ୍ପୂର୍ଣ୍ଣ ମହାଭାରତକୁ 18 ଭାଗରେ ବିଭକ୍ତ କରାଯାଇଛି। ଆଉ କ'ଣ ନା ପର୍ବର ଅର୍ଥ ହେଉଛି କ'ଣ ନା ଗଣ୍ଠି ପକାଇବା ବା ଯୋଡ଼ିବା। ପୂର୍ବ କଥାକୁ ପରବର୍ତ୍ତୀ ଏବଂ ପରବର୍ତ୍ତୀ କଥା ସହିତ ଯୋଡ଼ିବା କାରଣ ହେଉଛି ମହାଭାରତ ବିଭାଜନ ପାଇଁ ପର୍ବ ଶବ୍ଦ ଯୁକ୍ତିଯୁକ୍ତ। ମାନେ କ'ଣ? ପୂର୍ବ କଥା ଏବଂ ପର କଥାକୁ ପରସ୍ପର ଯୋଡ଼ିବା ହେଉଛି କ'ଣ ନା ପର୍ବ, ଯାହାକି ଏଇଟା ମହାଭାରତରେ ଯୋଡ଼ାଯାଇଛି। ଆଉ କ'ଣ ନା ସେଇ ମୁଁ ସବୁଗୁଡ଼ାକ ପଢ଼ୁନାହିଁ, ସବୁଗୁଡ଼ାକ ପଢ଼ିଲେ ଟାଇମ୍ ଅଧିକା ଯିବ। ମୁଁ ଖାଲି ବ୍ରିଫଲି କହିଦେଉଛି, ଆପଣମାନେ ଟିକେ ଟିକେ ଷ୍ଟପ୍ କରି କରିକା ପଢ଼ି ନିଅନ୍ତୁ। ଆଉ କ'ଣ ନା ସେଇ ପର୍ବମାନଙ୍କର ପୁନଃ ବିଭାଜନ ଅଧ୍ୟୟନମାନଙ୍କର ପର୍ବ ଏବଂ ଅଧ୍ୟାୟମାନଙ୍କର ଆକାର ଅସମାନ ଅଟେ। ଆଉ ଏଥିରେ କ'ଣ ଅଛି ନା ଏଥିରେ ଅଛି ମହାଭାରତରେ ଶାନ୍ତି ପର୍ବ ଅଛନ୍ତି କେତେଟା ନା 365 ଅଧ୍ୟାୟ ରହିଛି। ସେସବୁ କ'ଣ ନା ଯୁଦ୍ଧ ସମାପ୍ତି ପରେ ଯୁଧିଷ୍ଠିର ଶୋକର ମ୍ରିୟମାଣ ହୋଇ ଅନୁତାପ କରିବା। ଦ୍ୱିତୀୟରେ କ'ଣ ଅଛି ନା ଶ୍ରୀକୃଷ୍ଣ ସହିତ ସମସ୍ତ ଲୋକଙ୍କ ଯୁଧିଷ୍ଠିରଙ୍କୁ ବୁଝାଇବା। ଆଉ କ'ଣ ନା ଯୁଧିଷ୍ଠିର ନଗର ପ୍ରବେଶ ଏବଂ ରାଜ୍ୟାଭିଷେକ। ଆଉ କ'ଣ ନା ଯୁଧିଷ୍ଠିର ସମସ୍ତଙ୍କ ସହିତ ଭୀଷ୍ମ ପିତାମହଙ୍କ ପାଖକୁ ଗମନ କରିବା। ଆଉ କ'ଣ ନା ଭୀଷ୍ମଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ସ୍ମୃତି, ଭୀଷ୍ମଙ୍କ ଦ୍ୱାରା ଯୁଧିଷ୍ଠିର ପ୍ରଶ୍ନ ଉତ୍ତର ଏବଂ ତାଙ୍କର ରାଜଧର୍ମ, ଆପଧର୍ମ ଓ ମୋକ୍ଷ ଧର୍ମ ଉପରେ ଉପଦେଶ ପ୍ରଦାନ କରିବା। ଆଉ ଏଥିରେ କ'ଣ ରହିଛି? ଏଥିରେ ଯଦିଓ ଯୁଦ୍ଧ ଶେଷରେ ଯୁଧିଷ୍ଠିର ଦୁଃଖୀ ଥିଲେ ଏବଂ ତାଙ୍କ ମନ ରାଜଗାଦିରୁ ହଟି ଯାଇଥିଲା, ତଥାପି ମହର୍ଷି ବ୍ୟାସ କହିବା ପରେ ରାଜସିଂହାସନରେ ସେ ବସିଥିଲେ। ତାଙ୍କ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହିତ ଶ୍ରୀକୃଷ୍ଣ ମଧ୍ୟ ଗଲେ। ଆଉ କ'ଣ ହେଲା ନା ସେଥିରେ ମଧ୍ୟ ତିନୋଟି ଉପପର୍ବ ରହିଛି। ସେସବୁ କ'ଣ ନା ରାଜଧର୍ମାନୁଶାସନ ପର୍ବ, ଆପଧର୍ମ ପର୍ବ ଏବଂ ମୋକ୍ଷ ପର୍ବ। ପ୍ରଥମ କ'ଣ ଆସୁଛି ନା ରାଜଧର୍ମାନୁ ପର୍ବଟା କ'ଣ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟଟି, ଏ ପଏଣ୍ଟ ଲେଖିବା ପାଇଁ ପଡ଼ିବ। ରାଜା ଧର୍ମାନୁଶାସନ ପର୍ବଟି କ'ଣ ନା ଏଥିରେ 130ଟି ଅଧ୍ୟାୟ ଏବଂ 4716ଟି ଶ୍ଲୋକ ବର୍ଣ୍ଣନା କରାଯାଇଛି। ଏଥିରେ କ'ଣ ଅଛି ନା ଯୁଦ୍ଧର ପରିସମାପ୍ତି ପରେ ସରସ ଶଯ୍ୟାରେ ପିତାମହ ଭୀଷ୍ମ ଶୋଇ ରହିଥିଲେ ଏବଂ ଏହି ପୁଣ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଏହି ସମୟରେ ଶ୍ରୀକୃଷ୍ଣ ଏବଂ ଯୁଧିଷ୍ଠିର ତାଙ୍କୁ ଦର୍ଶନ କରିବାକୁ ଯାଇ ଯେଉଁ ରାଜଧର୍ମ ଉପଦେଶ ଗ୍ରହଣ କରିଥିଲେ, ଆଉ କ'ଣ ନା ବ୍ୟାସଦେବ ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ କ'ଣ ହେଲା ନା ପ୍ରଥମେ ହେଲା ପିତାମହ ଭୀଷ୍ମ ଚାରିଗୋଟି ଉପାଦାନ ବିଷୟରେ ଯୁଧିଷ୍ଠିରଙ୍କୁ ବୁଝାଇଥିଲେ, ଯାହାକି କ୍ଷୀର ଲହୁଣୀ ସଦୃଶ ନୀତିକୁ ଅନୁସରଣ କରିପାରିଲେ ରାଜନୀତି ଶିକ୍ଷିତ ଓ ଲକ୍ଷ୍ୟ ପ୍ରାପ୍ତିର ପଥ ପ୍ରଶସ୍ତ କରିଥାଏ। ଯେପରି କ୍ଷୀରରୁ ଦହି ଓ ଦହିରୁ ଲହୁଣୀ ବାହାରିଥାଏ, ସେହିପରି ନିଜ ମଧ୍ୟରେ ଥିବା ଜ୍ଞାନରୂପକ ଭାଣ୍ଡ ମଧ୍ୟରୁ ନୀତି ନିୟମ ବାହାର କରିବାକୁ ପଡ଼େ। ଆଉ କ'ଣ ହେବ, ଯୁଧିଷ୍ଠିର ରାଜା ବା ଶାସକମାନଙ୍କର କର୍ତ୍ତବ୍ୟ ବିଷୟ ଜାଣିବାକୁ ଚାହିଁଲେ। ଆଉ ଭୀଷ୍ମ କ'ଣ କହିଲେ ନା ଭୀଷ୍ମ କହିଲେ ସତ୍ୟଯୁଗର ରାଜା କିମ୍ବା ଦଣ୍ଡ ପ୍ରଦାନକାରୀ ନଥିଲେ। ସତ୍ୟଯୁଗର ରାଜା ଦଣ୍ଡ କିମ୍ବା ଦଣ୍ଡ ପ୍ରଦାନକାରୀ ନଥିଲେ। ଆଉ କ'ଣ ଥିଲେ ନା ସେମାନେ ପ୍ରତ୍ୟେକ ଧର୍ମ ଧାରଣା ବଳରେ ପ୍ରତ୍ୟେକ ନିଜକୁ ସୁରକ୍ଷିତ ରଖିବା ପାଇଁ ସହିତ ସମାଜ ସୁରକ୍ଷା ଦେଉଥିଲେ। ଧୀରେ ଧୀରେ କ'ଣ ହେଲା ନା ଧୀରେ ଧୀରେ ଧର୍ମ ଧାରଣା ଓ ଚେତନା ଅବକ୍ଷୟ ଘଟିଥିଲା, ଯାହାଫଳରେ ମଣିଷ ମୋହଗ୍ରସ୍ତ ହୋଇପଡ଼ିଲା। ଫଳସ୍ୱରୂପ କ'ଣ ହେଲା ନା ଫଳସ୍ୱରୂପ ଭୀଷ୍ମଙ୍କ ଚାରୋଟି ସୂତ୍ର ଯଥା ଧର୍ମ, ଅର୍ଥ, କାମ, ମୋକ୍ଷ ରାଜଧର୍ମ ପାଳନର ମୁଖ୍ୟ ଉପାଦାନ ହେବା ବିଧେୟ ବୋଲି ବର୍ଣ୍ଣନା କରାଯାଇଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଧର୍ମ, ଅର୍ଥ, କାମ, ମୋକ୍ଷ। ତାପରେ ନେକ୍ସଟ କ'ଣ ଆସୁଛି ନା ନେକ୍ସଟ ଆସୁଛି ରାଜଧର୍ମ ଅନୁସାରେ ପର୍ବରେ ପ୍ରଶାସନିକ ସଂଗଠନ ଏବଂ ରାଜନୀତି ସମ୍ପର୍କରେ ଅନେକ ପ୍ରକାର ଚିନ୍ତାଧାରା ଦେଖିବାକୁ ମିଳେ। ନେକ୍ସଟ ମଧ୍ୟ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ୟୁନିଟ୍ 2ର ଲଙ୍ଗ କ୍ୱେଶ୍ଚନ୍ ଅଛି, ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚନ୍। ନେକ୍ସଟ ଆମେ ୟୁନିଟ୍ 2ରେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଭୀଷ୍ମଙ୍କ ମତରେ ରାଜା ଠିକ୍ ପରି ରାଜଧର୍ମ ପାଳନ କରିବା ସତ୍ୟଯୁଗରେ ଆଜି ଆରମ୍ଭ ହୋଇଥିଲା। ନେକ୍ସଟ କ'ଣ ଆସୁଛି ନା ଆପଧର୍ମ ପର୍ବ। ଆପଧର୍ମ ପର୍ବ। ନା ବ୍ୟାସଦେବଙ୍କ ମହାଭାରତ ଆପଧର୍ମ ପର୍ବ ଅନ୍ୟ ଏକ ଅଂଶ, ଯାହାକି 40ଟି ଅଧ୍ୟାୟ 1649ଟି ଶ୍ଳୋକ ଦ୍ୱାରା ରଚନା କରାଯାଇଛି। ଆପଧର୍ମ ଅର୍ଥ ହେଉଛି କ'ଣ ନା ରାଷ୍ଟ୍ରଧର୍ମ ବା ରାଷ୍ଟ୍ର କର୍ତ୍ତବ୍ୟ ବିଷୟ ବିବିଧ ଭାବରେ ଜଣାଇବା। ରାଷ୍ଟ୍ର ବିପଦ ପଡ଼ିଲେ କିମ୍ବା ଶତ୍ରୁ ରାଷ୍ଟ୍ର ଦ୍ୱାରା ଆକ୍ରମଣର ଶିକାର ହେଲେ କେଉଁ ନୀତି ଅନୁସରଣ କରାଯାଏ, ଏସବୁ ଦିଆଯାଇଛି। ପ୍ରଥମେ କ'ଣ ନା ଆକ୍ରମଣକାରୀ ରାଷ୍ଟ୍ର ରାଜା ଧର୍ମ ପଥରେ ଥାଉ କିମ୍ବା ଅଧର୍ମ ପଥରେ ଥାଉ, ସନ୍ଧି ସ୍ଥାପନ କରିବା ହେଉଛି ପ୍ରାଥମିକ ପଦକ୍ଷେପ। ସେ ହେଇଥାଉ ଭଲ ଲୋକ କି ଖରାପ ଲୋକ, ସେ ଚାଲିଥାଉ ଧର୍ମ ହେଇଥାଉ କି ଅଧର୍ମ ହେଇଥାଉ, ପ୍ରଥମେ ତାକୁ ସନ୍ଧି କରିବା କିମ୍ବା ଯୁଦ୍ଧ କେମିତି ବନ୍ଦ ହେବ ସେସବୁ ବ୍ୟବସ୍ଥା ପ୍ରଥମେ କରିବା ଦରକାର। ଏଥିରେ ସଫଳ ନହେଲେ ସମ୍ପୂର୍ଣ୍ଣ ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯିବା ଉଚିତ। ନେକ୍ସଟ କ'ଣ ନା ରାଜା କୌଣସି ଚାଟୁକାରଙ୍କ କଥାରେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଦଣ୍ଡ ଦେବା ବିଧେୟ ନୁହେଁ। ପ୍ରମାଣଯୋଗ୍ୟ ତଥ୍ୟ ନଥିଲେ ରାଜଦଣ୍ଡ ପ୍ରଦାନ କରାଯିବ ନାହିଁ। ସର୍ବୋପରି ରାଜକ୍ଷମା ପ୍ରଦାନ କରିବା ରାଜ ଶ୍ରେଷ୍ଠ ଧର୍ମ ବୋଲି ଉଚିତ। ଯେ ଜଣକାକୁ ଭୁଲ କରିନି ତାକୁ ବିନା ପ୍ରମାଣରେ ଦୋଷାବ୍ୟସ୍ତ ନ କରିବା ଭଲ। ତାକୁ ପଛେ ମୁକ୍ତ କରିଦିଆଯାଉ, କିନ୍ତୁ ବିନା ପ୍ରମାଣରେ ତାକୁ ଦଣ୍ଡ ଦେବାଟା ହେଉଛି ଭଲ ନୁହଁ। ନେକ୍ସଟ କ'ଣ ଆସୁଛି ନା ସୁଦୃଢ଼ ରାଷ୍ଟ୍ର ଗଠନ କରିବା ପାଇଁ ଆର୍ଥିକ କ୍ଷମତା ଏବଂ ସାମାଜିକ କ୍ଷମତା ବୃଦ୍ଧି କରିବା ବିଧେୟ। ଆର୍ଥିକ କ୍ଷମତା ବୃଦ୍ଧି ଦ୍ୱାରା ରାଷ୍ଟ୍ରର ଦକ୍ଷତା ବଢ଼ିଥାଏ। ଅନ୍ୟପକ୍ଷରେ ସାମାଜିକ କ୍ଷମତା ବୃଦ୍ଧି ଦ୍ୱାରା ରାଷ୍ଟ୍ରର ଶକ୍ତି ବଢ଼ିଥାଏ। ଉଭୟ କ୍ଷମତା ମଧ୍ୟରେ ସମନ୍ୱୟ ଗୋଟିଏ ରାଷ୍ଟ୍ରକୁ ସମୃଦ୍ଧିଶାଳୀ କରିଥାଏ। ଆପଧର୍ମ ରାଷ୍ଟ୍ରଧର୍ମ ପାଳନ କ୍ଷେତ୍ରରେ ପ୍ରଜାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ରାଜ୍ୟର ରାଜକୋଷ ବୃଦ୍ଧି ହେବା ପାଇଁ କର ପ୍ରଦାନ ଦରକାର। ରାଜ୍ୟ ସୁରକ୍ଷା ପାଇଁ କ୍ଷତ୍ରିୟ ଧର୍ମ ପାଳନ କରିବା ଦରକାର। ପ୍ରଜାମାନଙ୍କ କର୍ତ୍ତବ୍ୟ ହେବା ଉଚିତ। ତାପରେ ନେକ୍ସଟ କ'ଣ ଆସୁଛି ନା ମୋକ୍ଷ ଧର୍ମ। ମୋକ୍ଷ ଧର୍ମ ପର୍ବ ନା ବ୍ୟାସଦେବଙ୍କ ମହାଭାରତର ମୋକ୍ଷ ଧର୍ମ ପର୍ବ 7351 ଶ୍ଳୋକ ରହିଛି ଏବଂ 192ଟି ଅଧ୍ୟାୟ ରହିଛି। ଏହି ପର୍ଯ୍ୟାୟରେ ଭୀଷ୍ମ ଜନ୍ମଜନ୍ମାନ୍ତର ଏବଂ କର୍ମଚକ୍ର ବିଷୟରେ ଅବଧାରଣ କରିଛନ୍ତି। ତାଙ୍କ ମତରେ ମନୁଷ୍ୟ ପ୍ରକୃତ ଶତ୍ରୁ ହେଉଛି ଅବିଦ୍ୟା ବା ଅଜ୍ଞାନ। ଅଜ୍ଞାନ ସାଧାରଣତଃ ଲୋଭ, ମୋହ, ମାୟା, ଅହଙ୍କାର ସୃଷ୍ଟି ହୋଇଥାଏ। ଜୀବନ କାଳରେ ପିତୃଶୋକ, ମାତୃଶୋକ, ପାରିବାରିକ ଶୋକ, ଧନ ଲୋଭ, ମୋହଗ୍ରସ୍ତ ଦ୍ୱାରା ସନ୍ତୁଳିତ ହୋଇଥାଏ। ଏସବୁରୁ ମୁକ୍ତି ପାଇବା ପାଇଁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ହୋଇ ପରମାତ୍ମାଙ୍କ ଅଙ୍ଗ ଲୀନ ହେବା ହେଉଛି ମୋକ୍ଷ ପ୍ରାପ୍ତି। ଏସବୁ ପିତୃଶୋକ, ମାତୃଶୋକ, ଲୋଭ, ମୋହ, ମାୟାରୁ ଦୂରେଇ ଯାଇ ନା ପରମାତ୍ମାଙ୍କ ଅଙ୍ଗ ଲୀନ ହେବା ହେଉଛି ମୋକ୍ଷ ପ୍ରାପ୍ତି। ଇଏ ଥିଲା ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍। ଏବଂ ଦ୍ୱିତୀୟ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, କୌଟିଲ୍ୟଙ୍କର ରାଷ୍ଟ୍ର ସିଦ୍ଧାନ୍ତ ଉପରେ ଏକ ପ୍ରବନ୍ଧ ଲେଖ। କୌଟିଲ୍ୟଙ୍କର ରାଷ୍ଟ୍ର ସିଦ୍ଧାନ୍ତ ଉପରେ ଏକ ପ୍ରବନ୍ଧ ଲେଖ। ନା Kautilya, write an essay to Kautilya to theory of state. ନା କୌଟିଲ୍ୟଙ୍କ ରାଷ୍ଟ୍ର ସିଦ୍ଧାନ୍ତ ରାଷ୍ଟ୍ର ସୁଦୃଢ଼ ଏବଂ ଶକ୍ତିଶାଳୀ କରିବା ନିମନ୍ତେ ଅତ୍ୟନ୍ତ ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲା। ଆରିଷ୍ଟଟଲ, ପ୍ଲାଟୋ, ମାକିଆଭେଲିଙ୍କ ପରି ଗ୍ରୀକ୍ ଦାର୍ଶନିକମାନଙ୍କ ଚିନ୍ତାଧାରା ସହିତ କୌଟିଲ୍ୟଙ୍କର ତୁଳନା କୌଟିଲ୍ୟଙ୍କ ଏକ ସ୍ୱତନ୍ତ୍ର ପରିଚୟ ମିଳେ। ଯେମିତି ଗ୍ରୀକ୍ ଦାର୍ଶନିକମାନେ ମାକିଆଭେଲି, ପ୍ଲାଟୋ, ଆରିଷ୍ଟଟଲ, ତାଙ୍କ ଚିନ୍ତାଧାରା ଅପେକ୍ଷା କୌଟିଲ୍ୟଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା ଏବଂ ସ୍ୱତନ୍ତ୍ର ଅଟେ। ଭାରତୀୟ ରାଜନୀତିକ ଦାର୍ଶନିକମାନଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କୌଟିଲ୍ୟ। ବିଶାଳ, ସୁଦୃଢ଼, ଶକ୍ତିଶାଳୀ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ସେ ସୁବ୍ୟବସ୍ଥିତ ଶାସନ ବ୍ୟବସ୍ଥାରେ ପରିଚାଳନା କରିବା ନିମନ୍ତେ ଗୁରୁତ୍ୱ ପ୍ରଦାନ ମଧ୍ୟ କରିଛନ୍ତି। ସବୁ ନିଜେ ନିଜେ ପଢ଼ି ନିଅନ୍ତୁ। ପ୍ରଥମ ପଏଣ୍ଟ କ'ଣ ଆସୁଛି ନା ରାଷ୍ଟ୍ରର ଉତ୍ପତ୍ତି। ପ୍ରଥମ ପଏଣ୍ଟ କ'ଣ? ରାଷ୍ଟ୍ରର ଉତ୍ପତ୍ତି। ନା ପ୍ରାଚୀନ ଭାରତୀୟ ଗ୍ରନ୍ଥ ଏବଂ ଧର୍ମଶାସ୍ତ୍ରମାନଙ୍କରେ ରାଷ୍ଟ୍ରର ଉତ୍ପତ୍ତି ସମ୍ପର୍କରେ ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଆଉ କ'ଣ ନା ଭାରତୀୟ ଚିନ୍ତକମାନେ ରାଷ୍ଟ୍ରର ଗୁରୁତ୍ୱକୁ ବୁଝାଇବାକୁ ଯାଇ ଅରାଜକ, ରାଜହୀନ ସ୍ଥିରତା ଭୟାବହ ଚିତ୍ରଣ କରି ସେହି ସ୍ଥିତିରୁ ରକ୍ଷା ପାଇବା ପାଇଁ ସଂଗଠିତ ଓ କ୍ରମରୂପକ ରାଷ୍ଟ୍ରର ବିକାଶ କରିବା ପାଇଁ ଦର୍ଶାଇଛନ୍ତି। ନେକ୍ସଟ କ'ଣ ଆସୁଛି ନା ନେକ୍ସଟ ଆସୁଛି ଧର୍ମଗ୍ରନ୍ଥର ବର୍ଣ୍ଣିତ ହୋଇଛି ଯେ ବ୍ରହ୍ମା ଜନତାଙ୍କ ପାଇଁ ରାଜା ସୃଷ୍ଟି କରିଥାନ୍ତି। ରାଜାଙ୍କୁ ପ୍ରଜାଙ୍କୁ ନିଜର ଦୁଃଖମୟ ଜୀବନରୁ ମୁକ୍ତି ଦେବା ପାଇଁ ରାଜାଙ୍କ ହେଉଛି ପ୍ରଥମ କର୍ତ୍ତବ୍ୟ। ଆଉ କ'ଣ ନା ଯଜ୍ଞର ଅଭାବ, ସାମାଜିକ ମୂଲ୍ୟର ପତନ, ଅସୁରକ୍ଷା, ସମାଜରେ ବିରୋଧୀ ପ୍ରବୃତ୍ତି ଲୋକଙ୍କର ଅଧିକ ଏବଂ ରାଜାଙ୍କର ଅଭାବରୁ ସମାଜ ହସହୀନ ହୋଇଥାଏ ବା ମାନେ ଏଇଟା ତଳିତଳାନ୍ତ ହୋଇଥାଏ। ଯଦି ଜଣେ ପରିବାର ଯେମିତି ଗୋଟେ ମୁଖ୍ୟ ନଥାନ୍ତି, ସେ ପରିବାରଟା ଯେମିତି ଭାଙ୍ଗିଯାଏ, ସେହିପରି ଗୋଟେ ରାଜ୍ୟ ଯଦି ରାଜା ନଥିବ, ତାହେଲେ ପ୍ରଜାମାନେ ତଳିତଳାନ୍ତ ହେଇଯିବେ ବା ଅସହାୟ ହେଇଯିବେ। ଆଉ କ'ଣ ନା ପ୍ରଜା ନିଜର ସୁରକ୍ଷା ବଳରେ ନିଜର ଗୋ ସମ୍ପଦ, ସୁନାର ଏକ ପଞ୍ଚମାଂଶ ଏବଂ କୃଷି ଉତ୍ପାଦନରେ 10 ଭାଗ ନେବା, 10 ଭାଗ ରାଜାଙ୍କୁ ଦେବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ। ଏହି ପ୍ରକାର ନାଗରିକ ସମାଜ ରାଜପଦ ସହିତ ଅସ୍ତିତ୍ୱକୁ ଆସିଲା। ରାଷ୍ଟ୍ରର ସମ୍ପତ୍ତି ସମ୍ପର୍କରେ ବିଭିନ୍ନ ଦାର୍ଶନିକ ଯେଉଁ ସିଦ୍ଧାନ୍ତ ବ୍ୟାଖ୍ୟା କରିଛନ୍ତି, ସେଥିମଧ୍ୟରୁ ଦୈବୀ ସିଦ୍ଧାନ୍ତ, ଋଷିମାନଙ୍କ ଦ୍ୱାରା ନିଯୁକ୍ତି ସିଦ୍ଧାନ୍ତ, କ୍ଷମତା ସିଦ୍ଧାନ୍ତ, କର୍ମ ଉପରେ ଆଧାରିତ ରାଜପଦ ନିଯୁକ୍ତି, ଏସବୁ ହେଉଛି କ'ଣ ନା ରାଜକୋଷକୁ ଯେମିତି ସମୃଦ୍ଧି କରିବେ ଏବଂ ରାଜା ଯେମିତି ଶାସନ କରିବା ସକ୍ଷମ ହେବେ, ସେସବୁ କଥା କୁହାଯାଇଛି। ଆଉ କ'ଣ ନା କୌଟିଲ୍ୟ ହେଉଛନ୍ତି ଯେ ରାଷ୍ଟ୍ର ପୂର୍ବରୁ ସମାଜର ମତ୍ସ୍ୟ ନ୍ୟାୟର ପ୍ରଭାବ ଥିଲା। ବଡ଼ ମାଛ ଛୋଟ ମାଛକୁ ଗିଳିଲା ଭଳି ଶକ୍ତିଶାଳୀ ଲୋକମାନେ ଦୁର୍ବଳ ଲୋକମାନଙ୍କୁ ଶୋଷଣ କରୁଥିଲେ। ନେକ୍ସଟ ଆସୁଛି ପ୍ରଥମ ପଏଣ୍ଟ କ'ଣ ନା ରାଷ୍ଟ୍ରର ଲକ୍ଷ୍ୟ କ'ଣ ହେବା ଦରକାର। ରାଷ୍ଟ୍ରର ଲକ୍ଷ୍ୟ କ'ଣ ନା ପ୍ରାଚୀନ ଭାରତୀୟ ଚିନ୍ତାନାୟକମାନେ କେବଳ ବ୍ୟବହାରିକ ଦୃଷ୍ଟିକୋଣ ଅବଲମ୍ବନ କରିନାହାନ୍ତି, ବରଂ ବ୍ୟକ୍ତି ସ୍ୱୟଂ ନିଜେ ଏକ ଲକ୍ଷ୍ୟ ଅଟେ ଏବଂ ସାମାଜିକ ଜୀବନ ଓ ରାଷ୍ଟ୍ରର ସର୍ବୋଚ୍ଚ ଲକ୍ଷ୍ୟ ମନୁଷ୍ୟର ଆତ୍ମିକ ବିକାଶ କରିବା ଅଟେ। ତେଣୁ ରାଷ୍ଟ୍ରର ଉଦ୍ଦେଶ୍ୟ ଅନୁରୂପ ରାଷ୍ଟ୍ର କାର୍ଯ୍ୟକୁ ସ୍ୱୀକାର କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ତ୍ରିବର୍ଗ ଯଥା ଧର୍ମ, ଅର୍ଥ, କାମନାକୁ ପ୍ରମୁଖ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ମୋକ୍ଷକୁ ଜୀବନର ଲକ୍ଷ୍ୟ ବୋଲି କୁହାଯାଇଛି। ମୋକ୍ଷ ଲକ୍ଷ୍ୟ ସେତେବେଳେ ପ୍ରାପ୍ତ ହେବ, ଯେତେବେଳେ ପ୍ରତ୍ୟେକ ମଣିଷ ମୂଳ ଆବଶ୍ୟକ ଚିନ୍ତାରୁ ମୁକ୍ତ ହେବ ଏବଂ ସମାଜରେ ଶାନ୍ତିର ଉପସ୍ଥାପନା ରହିଛି। ନେକ୍ସଟ କ'ଣ ଆସୁଛି ନା ରାଷ୍ଟ୍ରର ଉତ୍ପତ୍ତି ଏବଂ ପ୍ରକୃତି, nature and origin of state. ରାଷ୍ଟ୍ର ଉତ୍ପତ୍ତି ସମ୍ପର୍କରେ କୌଟିଲ୍ୟ ସ୍ପଷ୍ଟ ରୂପେ କିଛି କହିନଥିଲେ ମଧ୍ୟ ସଂଯୋଗବଶତଃ ତାଙ୍କ ଟିପ୍ପଣୀକୁ ଏକ ସ୍ପଷ୍ଟ ହୁଏ ଯେ ରାଷ୍ଟ୍ର ଦୈବୀ ସିଦ୍ଧାନ୍ତ ଉପରେ ସାମାଜିକ ଚୁକ୍ତି ସିଦ୍ଧାନ୍ତର ପ୍ରତିପାଦନ କରିଛନ୍ତି। ଆଉ କ'ଣ ନା କୌଟିଲ୍ୟ ତାଙ୍କ ଅର୍ଥଶାସ୍ତ୍ରରେ ଅନେକ ଥର ଈଶ୍ୱରଙ୍କ ଅଂଶର ଉଲ୍ଲେଖ ମଧ୍ୟ କରିଛନ୍ତି, ଯାହାଦ୍ୱାରା ରାଷ୍ଟ୍ର ପ୍ରତି ଜନତାଙ୍କ ମନରେ ଭକ୍ତି ଭାବନା ସୃଷ୍ଟି ହେବ ଏବଂ ରାଷ୍ଟ୍ର ଧାର୍ମିକ ଭାବନା ପ୍ରତିଷ୍ଠା ହେବ। କିନ୍ତୁ ତାଙ୍କର ବାସ୍ତବତା ବିବେଚନା ଚୁକ୍ତି ସିଦ୍ଧାନ୍ତରେ ଦେଖିବାକୁ ମିଳିଥାଏ। ଏ ଥିଲା ଆପଣଙ୍କର ଦୁଇଟି ଲଙ୍ଗ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି ବ୍ରିଫଲି। ଧନ୍ୟବାଦ।